पुलिस को केस आगे बढ़ाने के लिए खून के धब्बे, फिंगरप्रिंट्स या ऐसे सबूत चाहिए थे।
जंगल में एक बोरी में पेड़ से लटकी हुई पाई गई है।
ତ ଦୋସ୍ତ ମାନେ, ରେଡି ହେଇଯାଉନ୍ ଗୋଟେ ଏନ୍ତା କାହାଣୀ ଲାଗି ଯେନ୍ତିର ସିନ୍ ମାନଙ୍କୁ ଦେଖିକରି ଆପଣମାନଙ୍କର ଦିଲ ଦହଲି ଯିବା ଆଉ ଆପଣମାନଙ୍କର ଦିମାଗରେ ପ୍ରଶ୍ନ ଛାଡ଼ିଯିବା। ତ ଆଜି ଆମେ ରିଭ୍ୟୁ କରବା ଲାଗି ଯାଉଛୁ ସେ ସସ୍ପେନ୍ସ ଥ୍ରିଲର ଫିଲ୍ମ ମାନଙ୍କୁ ଯାହାର IMDb rating ବହୁତ ଭଲ ଅଛି ଆଉ ଯିଏ ତାର ଟୁଇଷ୍ଟରେ ସବକୁ ଚମକେଇ ଦେଇଛି। ଇ ଫିଲ୍ମ ମାନଙ୍କର କାହାଣୀର ସବୁ ପର୍ଦ୍ଦାରେ ଲୁକିଛି ଏନ୍ତା ରାଜ ମାନେ ଯେନ୍ଟା କି ଆପଣମାନଙ୍କୁ ଭାବବାର ଲାଗି ମଜବୁର କରିଦେବା କି କିଏ ଦୋସ୍ତ ଆଉ କିଏ ଦୁଶ୍ମନ ବୋଲି କରି। ତ ଚାଲୁନ୍ ଦୋସ୍ତ ମାନେ, ଆଜିର ଇ ରହସ୍ୟମୟ ସଫରକେ ଆରମ୍ଭ କର୍ମା, ଯେନ୍ତିର କି ସବୁ ମୋଡ଼ରେ ମିଲବା କିଛି ଏନ୍ତା ଝଟକା ଯେନ୍ଟା କି ଆପଣମାନେ କେବେ କଳ୍ପନା ନାଇଁ କରିଥିବେ। ତ ଲିଷ୍ଟର ଆମର ନମ୍ବର 5ରେ ଯେନ୍ ଫିଲ୍ମଟା ଅଛେ, ତାର ନାଁ ହେଉଛି ଅଫିସର ଅନ୍ ଡ୍ୟୁଟି। ଇ ଫିଲ୍ମଟା ଗୋଟେ ଏନ୍ତା ଫିଲ୍ମ ଆଏ କି ଯେନ୍ଟା ଆପଣମାନଙ୍କୁ ଭାବବାର ଲାଗି ମଜବୁର କରିଦେବା କି ଆଖିର ସତ୍ କାଣା ହେ ଆଉ ମିଛ୍ କେନ୍ ପର୍ଦାର ପଛେ ଲୁକିଛେ ବୋଲି। ତ ଇ ଫିଲ୍ମର କାହାଣୀଟା ଆରମ୍ଭ ହେସି ହରିଶଙ୍କର ବୋଲିକରି ଗୋଟେ ଇମାନଦାର ଆଉ ଜିଦ୍ଦି ପୁଲିସ ଅଫିସର ନୁ, ଯାହାକେ ଗୋଟେ ମାମୁଲି ସୁନା ଜୁଏଲାରୀ ଚୋରିର କେସ୍ ସौंପା ଯାଇଥିସି। ଲେକିନ ସେ କେସ୍ଟା ହେନ୍ତା ନାଇଁ ଥାଏ ଯେନ୍ତା ଦିଖୁଥିସି। ସେ କେସ୍ଟା ଚୋରିନୁ ଆରମ୍ଭ ହେଇକରି ପହଞ୍ଚି ଯାଏସି ହତ୍ୟା, ଆତ୍ମହତ୍ୟା ଆଉ ଧୋକାର ଗୋଟେ ଏନ୍ତା ଜାଲ ନିକେ ଯେନ କି ସବୁ କିରଦାର ମାନଙ୍କୁ ଶକ୍ କରାଯାଏସି। ଫିଲ୍ମ ଭିତରେ ପ୍ରିୟାମଣିର କିରଦାର ରହସ୍ୟ ଆଉ ସସ୍ପେନ୍ସକେ ଆହୁରି ବଢ଼ାସି। କେବେ ସେ ଶାନ୍ତ ଲାଗ୍ସି ବେଲେ କେବେ ସେ ବଡ଼ ପ୍ରଶ୍ନ ବନି ଯାଏସି। କାହାଣୀର ରଫତାର ଫିଲ୍ମ ଭିତରେ ବହୁତ ତେଜ ଅଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭିତରେ ସବୁ ସିନ୍ ମାନକେ ଟେନସନ୍ ଦିଆଯାଇଛି। ତ ଇ ଫିଲ୍ମକେ IMDb ଆଣୁ 7.5 ଆଉଟ୍ ଅଫ୍ 10ର ରେଟିଂ ମିଳିଛି। ଆଉ ଇ ଫିଲ୍ମଟା ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ନେଟଫ୍ଲିକ୍ସରେ ହିନ୍ଦୀ ଡବିଂ ସାଙ୍ଗେ ଇଂଲିଶ ସବ୍ ଟାଇଟଲରେ ଆଭେଲେବୁଲ୍ ଅଛି। ତ ଆମର 4 ନମ୍ବରରେ ଯେନ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ଅନ୍ୱେଷିପିନ୍ କାନ୍ଦେଥୁମ୍। ଏଇଟା ଗୋଟେ ଏନ୍ତା ସସ୍ପେନ୍ସ ଥ୍ରିଲର ଫିଲ୍ମ ଆଏ ଯେନ୍ଟା କି ତାର ସବୁ ସିନ୍ରେ ଆପଣମାନଙ୍କୁ ହଇରାଣରେ ପକେଇଦେବା ଆଉ ଲାଷ୍ଟ ତକ୍ ଆପଣମାନଙ୍କୁ ଆପଣମାନଙ୍କ ସିଟ୍ନୁ ଉଠି ନାଇଁ ଦିଏ। ତ ଇ କାହାଣୀଟା ହେଉଛି ଗୋଟେ ସବ୍ ଇନ୍ସପେକ୍ଟର ମଣିର, ଯେ କି ତାର ଇମାନଦାରୀ ଆଉ ଜୁନୁନର ଲାଗି ଜଣା ଯାଏସି। ସେ ଗୋଟେ ଏନ୍ତା କେସ୍ର ଯାଞ୍ଚ ଥି ଉତିସି ଯେନ୍ଟା କି ପହଲା ନଜରନୁ ତାହାକେ ଆସାନ ଲାଗୁଥିସି। ଲେକିନ ଯେନ୍ତା ଯେନ୍ତା ସେ କେସ୍ର ସତର ପର୍ଦା ଖୋଲବାର୍କେ ବସସି, ସେ ଜାଲରେ ନିଜେ ସେ ଖୁଦ୍ ଫସି ଯାଏସି, ଯେନ୍ଥିର୍ ସବୁ ସୁରା ଗୋଟେ ନୂଆ ଡର ଆଡ଼କେ ନେଇଯାଏସି। ତ ଦୋସ୍ତ ମାନେ, ଇ ଫିଲ୍ମଟା ଗୋଟେ ଖାଲି ମର୍ଡର ମିଷ୍ଟ୍ରି ଫିଲ୍ମ ନୁହେଁ, ଇଟା ସେ ସିଷ୍ଟମର ବି କାହାଣୀ ଏ ଯେନ୍ଟା କି ସତ୍ ଖୋଜବାର ଲୋକମାନଙ୍କୁ ଭାଙ୍ଗି କରି ରଖିଦେସି। ଫିଲ୍ମ ଭିତରେ ହର ସିନ୍ରେ ଗୋଟେ ନୂଆ ଟ୍ୱିଷ୍ଟ ଅଛି ଆଉ ହର କିରଦାରର ପଛେ ଗୋଟେ ନୂଆ ଶକ୍ ଥିସି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଡାର୍କ ଭିଜୁଆଲ ଆଉ ଦମଦାର ପରଫର୍ମାନ୍ସ ମିଶିକରି ଇ ଫିଲ୍ମକେ ଗୋଟେ ଟପ୍ କ୍ଲାସ୍ ସସ୍ପେନ୍ସ ଥ୍ରିଲର ବନେଇ ଦେସି। ତ ଇ ଫିଲ୍ମକେ IMDb ଆଣୁ 7.4 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଇ ଫିଲ୍ମକେ ଯଦି ଆପଣମାନେ ଦେଖବାର୍କେ ଚାହୁଁଛନ୍ ବେଲେ ଇତାକେ ନେଟଫ୍ଲିକ୍ସରେ ଥରେ ଆପଣମାନେ ଡେଫିନେଟଲି ଦେଖିପାରବେ। ତ ଆମର ଲିଷ୍ଟର 3 ନମ୍ବରରେ ଯେନ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ମେମୋରି। ତ ଇ ସସ୍ପେନ୍ସ ଥ୍ରିଲର ଫିଲ୍ମରେ ଦେଖାଯାଇଛି କି କେବେ କେବେ ପୁଲିସ ଅଫିସର ମାନଙ୍କର ଲଢ଼େଇ ଅପରାଧୀ ମାନଙ୍କର ସାଙ୍ଗେ ନାଇଁ ହେଇକରି ନିଜର ଭିତରେ ହେସି। ଇ କାହାଣୀଟା ସ୍ୟାମ୍ ଆଲେକ୍ସ ନାଁର ଗୋଟେ ତେଜ ଦିମାଗ ଲେକିନ ଭାଙ୍ଗି ଯାଇଥିବାର ଆତ୍ମା ବାଲା ପୁଲିସ ଅଫିସର ରହେ, ଯେ କି ନିଜି ହାଦସାରେ ତାର ଜୀବନକେ ବର୍ବାଦ କରି ଦେଇଛେ। ତାରପରେ ସେ ମଦୁଆ ହେଇଯାଇଛେ ଆଉ ଦୁଃଖେ ଭାଙ୍ଗି ପଡ଼ିଛେ। ସେତେବେଳେ ତାକେ ସୌଂପା ଯାଏସି ଗୋଟେ କେସ୍ ଯେନ୍ଟା କି ତାର କ୍ୟାରିୟରର ଆଉ ଜୀବନର ବଡ଼ ଇମ୍ତିହାନ ବନି ଯାଏସି। ଇ କେସ୍ରେ ଦୋସ୍ତ ମାନେ, ଗୋଟେ ସିରିଆଲ କିଲର ମର୍ଡର କରି ସାରିଲା ପରେ ଗୋଟେ ପ୍ୟାଟର୍ନ, ଗୋଟେ ମେସେଜ ଆଉ ଗୋଟେ ମନୋବୈଜ୍ଞାନିକ ଖେଲ ଏନ୍ତା ଖେଲସି ଯେ ଯେନ୍ଟା ସେ ତାକେ ଗୋଟେ ଆମ୍ ଇନ୍ସପେକ୍ଟର କେଭେ ସୁଲଝାଇ ନାଇଁ ପାରେ। ସ୍ୟାମ୍ ଆଲେକ୍ସକେ ଇ କେସ୍କେ ସୁଲଝାବାର ଲାଗି ତାର ଭାଙ୍ଗି ଯାଇଥିବାର ଜିନ୍ଦଗି ସାଙ୍ଗେ ବି ସଂଘର୍ଷ କରବାର୍କେ ପଡ଼ସି। ଟପ୍ ଲେଭେଲର ସସ୍ପେନ୍ସ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହର ସିନ୍ ମାନଙ୍କର ଥ୍ରିଲ୍କେ ଦୁଇ ଗୁଣା ବଢ଼େଇ ଦେସି। ତ ଦୋସ୍ତ ମାନେ, ଇ ଫିଲ୍ମକେ IMDb ଆଣୁ 8 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଯଦି ଆପଣମାନେ ଇ ଫିଲ୍ମକେ ଦେଖବାର ଲାଗି ଚାହୁଁଛନ୍ ବେଲେ ଇତାକେ ଆପଣମାନେ ଜିଓ ହଟଷ୍ଟାରରେ ଆରାମସେ ଦେଖିପାରବେ। ତ ଆମର ଫିଲ୍ମ ମାନଙ୍କର ଲିଷ୍ଟର 2 ନମ୍ବରରେ ଯେନ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ସେଲ୍ୟୁଟ୍। ଆଉ ଇଟା ଗୋଟେ ପୁଲିସ ଅଫିସର ଏନ୍ତା କାହାଣୀ ଆଏ ଯିଏକି ଦେଖାସି ସତର ଖୋଜବିନ କଲା ବେଲେ ସବୁନୁ ବଡ଼ ଜଙ୍ଗ ନିଜ ଲୋକମାନଙ୍କର ସାଙ୍ଗେ ହେସି ବୋଲି। ତ ଦୋସ୍ତ ମାନେ, ଇ ଫିଲ୍ମର କାହାଣୀଟା ଅରବିନ୍ଦ କରୁଣାକରନ ବୋଲିକରି ଗୋଟେ ଇମାନଦାର ପୁଲିସ ଅଫିସରନୁ ଷ୍ଟାର୍ଟ ହେସି। ଆଉ ସେ ତାର ସିଷ୍ଟମର ଗଲତିର ଲାଗି ନିଜେ ଗୋଟେ ଅପରାଧୀ ଫସି ଯାଇଥିସି ଯେନ୍ଟା କି ସେ ନାଇଁ କରିଥାଏ। ତାରପରେ ସେ କେସ୍ର ସଚ୍ଚାଇକେ ବାହାର କରବାର ଲାଗି ସେ ସିଷ୍ଟମ, ତାର ସିନିୟର ଆଉ ତାର ପରିବାର ସାଙ୍ଗେ ବି ଟକରେଇ ଯାଏସି। ଫିଲ୍ମ ଭିତରେ ଆପଣମାନେ ଇଟା ଭାବବାର ଲାଗି ମଜବୁର ହେଇଯିବେ କି ସତ୍ କେନ୍ଟା ହେ ଆଉ ମିଛ୍ କେନ୍ଟା ହେ ଆଉ ଇନସାଫ ତକ୍ ପହଞ୍ଚିବାଟା ଏତେ ମୁସ୍କିଲ କାଁ ହେଲା ଯେ ହଉଛେ ବୋଲି। ବବି ସଞ୍ଜୀବ ଲେଖିଥିବାର ଇ କାହାଣୀ ଆଉ ରୋଶନ ଆଣ୍ଡ୍ରୁଜର ନିର୍ଦ୍ଦେଶନା ମିଶିକରି ତାକେ ଗୋଟେ ଏନ୍ତା ମାହୋଲ ବନାସି ଯେନ୍ଥିର୍ ଲାଗି ସବୁ ସୁରାଗ ଉପରେ ଶକ୍ ଆଏସି ଆଉ ସବୁ ମୋଡ଼ଥି ସସ୍ପେନ୍ସ ବଢ଼ି ବଢ଼ି ଯାଏସି। ତ ଇ ଫିଲ୍ମର IMDbର ବାରେ କଥା ଲାବାର୍କେ ଗଲେ ଇତାକେ IMDb ଆଣୁ 7.1 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଇ ଫିଲ୍ମଟା ଆପଣମାନଙ୍କୁ ସୋନି ଲିଭ୍ ଆପ୍ରେ ଦେଖବା ଲାଗି ମିଲିଯିବା। ତ ଦୋସ୍ତ ମାନେ, ଫାଇନାଲି ଆମର ନମ୍ବର 1ରେ ଯେନ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ରେଖା ଚିତ୍ରମ। ଇଥିର କାହାଣୀର ଭିତରେ ସତ୍ ସାଙ୍ଗେ ଅସତର ରେଖା ଏତେ ଗୁନ୍ଦଲା ଯାଇଛେ ଯେ ଇଥିର କାହାଣୀକେ ଦେଖିକରି ଆପଣମାନଙ୍କୁ ନିଜକେ ନିଜେ ବି ଶକ୍ ଲାଗି ବସବା। ତ ଦୋସ୍ତ ମାନେ, ଇ ଫିଲ୍ମଟା ଘୁମୁଥିସି ଗୋଟେ ଇମାନଦାର ପୁଲିସ ଅଫିସର ଆଉ ଗୋଟେ ରହସ୍ୟମୟ କେସ୍ର ଆଖେ ପାଖେ। ସେଟା ଗୋଟେ ଏନ୍ତା କେସ୍ ଆଏ ଯେନ୍ଟା କି ଖାଲି ଗୋଟେ ଅପରାଧର ଯାଞ୍ଚ ନାଇଁ ଥିସି, ସେଟା ଗୋଟେ ସଚ୍ଚାଇର ତଲାସ ବି ଥିସି, ଯେନ୍ଟା କି କାଗଜ, ରିପୋର୍ଟ ଆଉ ଝୁଠା ସାକ୍ଷୀମାନଙ୍କର ଭିତରେ ଦଫନ ହେଇଥିସି। ତାରପରେ ସବୁ କାଗଜର ଟୁକୁଡ଼ା ଗୋଟେ ନୂଆ ସୁରାଗ ବନିକରି କେନ୍ତା ଇ ସଚ୍ଚାଇକେ ଖୁଲସି ଯେ ସେ ସବୁକେ ଆପଣମାନେ ଇ ଫିଲ୍ମକେ ଦେଖିଲେ ଠିକ୍ ଜାଣିପାରିବେ। ପୁଲିସ ଅଫିସରର ଜିମ୍ମେଦାରୀ ଥିସି ସତ୍କେ ବାହାରକେ ଆନବାର୍, ଲେକିନ୍ ଇନ ନନର ଆଖିରେ ଛୁପିଥିସି ଗୋଟେ ଏନ୍ତା ରାଜ, ଯେନ୍ ରାଜଟା କି ଆଗକେ ଇ କେସ୍ର ଅସଲି ଚାବି ବନିପାରେ। ଫିଲ୍ମ ଭିତର ଡାର୍କ ଥିମ୍, ରିଏଲିଷ୍ଟିକ୍ ଭିଜୁଆଲ୍ସ ଇ ଫିଲ୍ମକେ ଲାଷ୍ଟ ତକ୍ ସସ୍ପେନ୍ସ ବନେଇକରି ରଖ୍ସି। ତ ଇ ଫିଲ୍ମକେ IMDb ଆଡ଼ୁ 7.9 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଇତାକେ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇତାକେ ଆପଣମାନେ ସନି ଲିଭ୍ ଆପ୍ରେ ଆରାମସେ ଥରେ ଦେଖିପାରବେ। ତ ମୁର୍ଜାନ ମାନେ, ଇଟା ଥିଲା ଆଜିର ଟପ୍ 5 ସସ୍ପେନ୍ସ ଥ୍ରିଲର ଫିଲ୍ମ ମାନଙ୍କର ଲିଷ୍ଟ, ଯେନ୍ଥିର କାହାଣୀ ମାନେ ଆପଣମାନଙ୍କୁ ହର୍ ମୋଡ଼ରେ ଚମକେଇ ଦେବା। ତ ଦୋସ୍ତ ମାନେ, କମେଣ୍ଟରେ ବତାବାର କେ ନାଇଁ ଭୁଲବେ କି କେନ୍ ଫିଲ୍ମଟା ଆପଣମାନଙ୍କୁ ଚମକାଲା ଜି। ଆଉ ଆଗକେ ଇ ଭଳିଆ ସସ୍ପେନ୍ସ ଥ୍ରିଲର ଫିଲ୍ମ ମାନଙ୍କର ଲାଗି ଭିଡ଼ିଓ କେ ଲାଇକ୍ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ଭାଇକେ ଟିକେ ସପୋର୍ଟ ଜରୁର କରିଦେବେ। ତ ଦୋସ୍ତ ମାନେ, ଫିର୍ ମିଲମା ଆଉ ଗୋଟେ ହେନ୍ତା କ୍ରାଇମ୍ ସସ୍ପେନ୍ସର ଧମାକେଦାର ଭିଡ଼ିଓରେ। ତ ହେତେ ବେଲ ତକ ଲାଗି ନିଜର ଦେହର ଯତ୍ନ ନଉନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।